ରାଜ୍ୟରେ ଶାସକ ବିଜେଡି ଦଳ 23 ବର୍ଷ ଶାସନରେ ରହିଆସିଥିବା ବେଳେ ଦଳର ପତିଆରା ଏବେ ବି ଅକ୍ଷୁଣ୍ଣ ରହିଛି। ଏବେ ଅନ୍ୟ ଦଳରୁ ନେତା ଓ କର୍ମୀମାନେ ଆସି ବିଜେଡିରେ ସାମିଲ ହେଉଛନ୍ତି। ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ବଲାଙ୍ଗୀରର ପୂର୍ବତନ ସାଂସଦ ତଥା ରାଜ୍ୟ ହାଉସିଂ ବୋର୍ଡର ଚେୟାରମ୍ୟାନ୍ ଯୁବନେତା କଳିକେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ଆଜି ଲୋଇସିଙ୍ଗା, ପାଟଣାଗଡ଼ ଓ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଶହ ଶହ ନେତା ଓ କର୍ମୀ ଆସି ବିଜେଡି ଦଳରେ ଯୋଗ ଦେଇଛନ୍ତି। ବଲାଙ୍ଗୀର ସହରର ଶୈଳଶ୍ରୀ ପ୍ୟାଲେସଠାରେ ବିଜେଡିର ଉତ୍ସାହପ୍ରଦ ଏକ ବିରାଟ ମିଶ୍ରଣ ପର୍ବ ଆଜି ଦେଖିବାକୁ ମିଳିଥିବା ବେଳେ ଏଥିରେ ସବୁଠୁ ବଡ଼ ଝଟକା ଲାଗିଛି କଂଗ୍ରେସ ଦଳକୁ। କଂଗ୍ରେସ ଦଳର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ଜଣେ ଦୃଢ଼ ସମର୍ଥକ ରହିଆସିଥିବା ତଥା ଗତ 2019 ଲୋଇସିଙ୍ଗା ବିଧାନସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ନବକିଶୋର ନାୟକ ଆଜି କଂଗ୍ରେସ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେ ତାଙ୍କର 200 ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ଆସି ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଆୟୋଜିତ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି ଓ ଆଗାମୀ ଦିନରେ ସେ ବିଜେଡି ଦଳ ପାଇଁ କାମ କରିବେ ବୋଲି କହିଛନ୍ତି। ନବକିଶୋର ଲୋଇସିଙ୍ଗା ଅଞ୍ଚଳର ଜଣେ ଅମାୟିକ ବ୍ୟକ୍ତିତ୍ୱ ହୋଇଥିବା ବେଳେ ଏବେ ସେ ଲୋଇସିଙ୍ଗା ପଞ୍ଚାୟତର ସରପଞ୍ଚ ମଧ୍ୟ ରହିଛନ୍ତି। ଆଗାମୀ ଦିନରେ ଲୋଇସିଙ୍ଗା ଅଞ୍ଚଳର ହଜାର ହଜାର ସମର୍ଥକ ବିଜେଡିରେ ସାମିଲ ହେବେ ବୋଲି ସେ ସୂଚନା ଦେଇଛନ୍ତି। ପାଟଣାଗଡ଼ କଂଗ୍ରେସ ମହିଳା ବ୍ଲକ ସଭାପତି ଶ୍ରୀମତୀ ନନ୍ଦିତା ମେହେର ମଧ୍ୟ ଆଜି ନିଜ ସମର୍ଥକଙ୍କ ସହ ବିଜେଡିରେ ହାତ ଧରିଛନ୍ତି। ସେହିପରି ତୁରେକେଲା ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେପି ନେତା ପଶୁଧନ ମାଝୀ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବହୁ ସରପଞ୍ଚ, ସମିତି ସଭ୍ୟ ତଥା ଟାଣୁଆ ନେତାମାନେ ଯୁବନେତା କଳିକେଶଙ୍କ କର୍ତ୍ତବ୍ୟନିଷ୍ଠ ଜନସେବା ପ୍ରତି ଆକର୍ଷିତ ହୋଇ ବିଜେଡି ସହ ସାମିଲ ହୋଇଥିବା ସୂଚନା ମିଳିଛି। ଏହି ଅବସରରେ ଯୁବନେତା କଳିକେଶ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ନିର୍ବାଚିତ ପୌର କାଉନସିଲକୁ ଭାଙ୍ଗି ଦେବାକୁ ଧମକ ଦେଇଥିବା ବେଳେ ବିଜେଡି ଦଳର ଲୋକପ୍ରିୟତାରେ କଂଗ୍ରେସ ଭୟଭୀତ ହୋଇଯାଇଛି ଓ ପୌର ନିର୍ବାଚନରେ ଶୋଚନୀୟ ପରାଜୟକୁ ଗ୍ରହଣ କରିନପାରି ବିଧାୟକ ନରସିଂହ ମିଶ୍ର ଏଭଳି ବକ୍ତବ୍ୟ ଦେଉଥିବା କହିଛନ୍ତି।
ଅନେକ ଜାଗାରୁ କଂଗ୍ରେସ ଛାଡ଼ିକରି, ବିଜେପି ଛାଡ଼ିକରି ଆମ ଦଳରେ, ବିଜୁ ଜନତା ଦଳରେ ଲୋକ ମିଶିଛନ୍ତି। ଖାସ କରି ମୁଁ ନବ ନାୟକଙ୍କର ନାଁ ଧରିବି। ସେ ପୂର୍ବତନ ଏମଏଲଏ ଇଲେକ୍ସନରେ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ଲୁଇସିଙ୍ଗାରେ, ଏବେ ସରପଞ୍ଚ ଅଛନ୍ତି, ଗୋଟେ ଟାଣୁଆ ନେତା ସେ ଅଞ୍ଚଳର। ସେ ତାଙ୍କ 200 ଖଣ୍ଡେ ଫଲୋଅରକୁ ନେଇକରି ଆଜି ଏଇ ପ୍ୟାଲେସରେ ବଲାଙ୍ଗୀରରେ ବିଜେଡ଼ି ସାଙ୍ଗରେ ମିଶିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମ କଂଗ୍ରେସ ବ୍ଲକ ପ୍ରେସିଡେଣ୍ଟ ପାଟନାଗଡ଼ର, ସେ ମଧ୍ୟ କଂଗ୍ରେସ ଛାଡ଼ିକରି ମିଶିଛନ୍ତି ପାର୍ଟି ସାଙ୍ଗରେ। ପୂର୍ବତନ ଜିଲ୍ଲା ପରିଷଦ ବିଜେପିର ତୁରେକେଲା ବ୍ଲକରୁ, ସେ ମଧ୍ୟ ଛାଡ଼ିକରି କଂଗ୍ରେସ ପାର୍ଟିରେ ମିଶିଛନ୍ତି, ଆମ ବିଜେଡ଼ିରେ ମିଶିଛନ୍ତି। ଆଉ ଅନେକ ସରପଞ୍ଚ, ସମିତି, ଟାଣୁଆ ନେତାମାନେ, ପୋଷ୍ଟ ହୋଲ୍ଡର ମାନେ ଯିଏକି କଂଗ୍ରେସ ଆଉ ବିଜେପିରେ ଥିଲେ, ସେ ମଧ୍ୟ ଆଗଲପୁର, ଲୁଇସିଙ୍ଗା, କଣ୍ଟାବାଞ୍ଜି ଅଞ୍ଚଳରୁ, ଆମର ପାଟନାଗଡ଼ ଅଞ୍ଚଳରୁ ଆଜି ପାର୍ଟିରେ ମିଶିଛନ୍ତି, ବଲାଙ୍ଗୀର ଅଞ୍ଚଳରୁ ପାର୍ଟିରେ ମିଶିଛନ୍ତି। ଏହାଦ୍ୱାରା ଦଳ ସଂଗଠିତ ହେବ, ଗ୍ରାସରୁଟ୍ ସଂଗଠିତ ହେବ। ନବବାବୁର ଅନେକ ଇନଫ୍ଲୁଏନ୍ସ ଅଛି, ସେ ଗୋଟେ ଭଲ ନେତା। ତାଙ୍କୁ ପାଇକରି ଆମେମାନେ ତାଙ୍କୁ ସ୍ୱାଗତ କରୁଛୁ ଆଉ ପାଇକରି ତାଙ୍କର ଆଶା କରୁଛୁ କି ଆମ ଲୁଇସିଙ୍ଗାରେ ଯାହା ଟିକେ ସଂଗଠନଟା ଟିକେ ଗଲାଥର ରହିଯାଇଥିଲା, କିଛି ଭୋଟରୁ ଆମେ ହାରି ଯାଇଥିଲୁ, ସେ ମଧ୍ୟ ଲୁଇସିଙ୍ଗାକୁ ମେକଅପ୍ କରିବା ଲାଗି ନିଶ୍ଚୟ ହେବ। ଯାହାକୁ ପାର୍ଟି ଟିକେଟ୍ ଦେବ, ସେ ଏମଏଲଏ ହଉ ନା ଏମପି ହଉ, ଆମେ ସବୁ ମିଶିକି ତାର ଲାଗି ଲଢ଼ବା।